ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୫ମ ଅଧ୍ୟାୟ ସନ୍ନ୍ୟାସ ଯୋଗର 11 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 12 ନମ୍ବର ଶ୍ଳୋକ ପାଠ କରିବା। 12 ନମ୍ବର ଶ୍ଳୋକରେ ଭଗବାନ କ'ଣ କହୁଛନ୍ତି ଆଜି ସନ୍ନ୍ୟାସ ଯୋଗରେ ଦେଖିବା। 12 ନମ୍ବର ଶ୍ଳୋକ, ଯୁକ୍ତ କର୍ମଫଳଂ ତ୍ୟକ୍ତା ଶାନ୍ତିମାପ୍ନୋତି ନୈଷ୍ଠିକୀଂ ଅଯୁକ୍ତ କାମକାରେଣ ଫଳେ ଶକ୍ତୋ ନିବଧ୍ୟତେ। ଯେ ଲୋକ କୌଣସି କାମନା ନ ରଖି ସବୁ ଈଶ୍ୱରଙ୍କ ଉପରେ ନିର୍ଭର ଦେଇ କର୍ମ କଲେ ମଧ୍ୟ ଈଶ୍ୱର ପରାୟଣ, ସେ କର୍ମଫଳ ଆଶା ନ ରଖି ଶାନ୍ତି ପାଏ। ଯେଉଁମାନେ ଈଶ୍ୱରଙ୍କ ଉପରେ ଭରସା ନ ରଖି ଅହମିକା କରନ୍ତି, ସେ କର୍ମର ଅଧୀନ ହୁଅନ୍ତି। ଏଇଠି ତ ଫରକ ଭକ୍ତବନ୍ଧୁ। ଯିଏ ଭଗବାନଙ୍କ ପଦ ପଙ୍କଜରେ ସବୁ ସମର୍ପଣ କରିଦେଲା, ଖରାପକୁ ସମର୍ପଣ କଲା, ଭଲକୁ ବି ସମର୍ପଣ କଲା। ହେ ପ୍ରଭୁ, ମୁଁ ନିମିତ୍ତ ମାତ୍ର, ଯାହା ସବୁ ହେଉଛି ସେସବୁ ଆପଣଙ୍କ ଇଚ୍ଛା, ଯାହା ହେଇଛି ସେସବୁ ଆପଣଙ୍କ ଇଚ୍ଛାରେ ହେଇଛି, ଯାହା ହବ ସେ ବି ଆପଣଙ୍କ ଇଚ୍ଛାରେ ହବ, ଯାହା ଆଗକୁ ହବାର ଅଛି ତାହା ବି ଆପଣଙ୍କ ଇଚ୍ଛାରେ ହିଁ ହବ। ପ୍ରଭୁ, ମୁଁ ମୂଢ଼, ଅଜ୍ଞାନ, ମୁଁ ପାପୀ, ମୁଁ କ'ଣ ବା ଜାଣିଛି? ତେଣୁ ସବୁ ଯାହା କରୁଛି ଭଲ କରୁଛି, ଯାହା କରୁଛି ମନ୍ଦ କରୁଛି, ସବୁ କର୍ମ ପ୍ରଭୁ ଆପଣଙ୍କ ପଦପଙ୍କଜରେ ସମର୍ପଣ କରିଦେଉଛି। ଏମିତିକି ଏ ଦେହ, ମନ, ପ୍ରାଣ ସବୁକିଛି ଆପଣଙ୍କ ପଦପଙ୍କଜରେ ସମର୍ପଣ କରିଦେଇଛି ପ୍ରଭୁ। ଭଗବାନ କହିଲେ, ଅର୍ଜୁନକୁ ବୁଝାଉଛନ୍ତି, ଅର୍ଜୁନ, ଯିଏ ଏମିତି ଭାବରେ କର୍ମ କରେ, ଯିଏ କର୍ମକୁ ସର୍ବସ୍ୱ ମୋତେ ସମର୍ପଣ କରିଦେଇଥାଏ, ଯୁକ୍ତ କର୍ମଫଳଂ ତ୍ୟକ୍ତା ଶାନ୍ତି ମାପ୍ନୋତି ନୈଷ୍ଠିକୀଂ ଅଯୁକ୍ତ କାମକାରେଣ ଫଳେ ସକ୍ତୋ ନିବଧ୍ୟତେ। ଯେ ଲୋକ କୌଣସି ବାସନା ନ ରଖି, କାମନା ନ ରଖି ସବୁ ଈଶ୍ୱରଙ୍କ ଉପରେ ନିର୍ଭର ଦେଇ କର୍ମ କଲେ ମଧ୍ୟ ଈଶ୍ୱର ପରାୟଣ, ସେ କର୍ମଫଳ ଆଶା ନ ରଖି ଶାନ୍ତି ପାଏ। ଯେଉଁମାନେ ଈଶ୍ୱରଙ୍କ ଉପରେ ଭରସା ନ ରଖି ଅହମିକା କରନ୍ତି, ସେ ହିଁ କର୍ମର ଅଧୀନ ହୁଅନ୍ତି। ଯେ ଈଶ୍ୱରଙ୍କ ଉପରେ ସବୁକିଛି ଛାଡ଼ି ଦେଇଥାଏ, ସମର୍ପଣ କରିଦେଇଥାଏ, ସେ ମୁକ୍ତି ପାଇଯାଏ। ଯେ ନିଜର ଆତ୍ମବଡ଼ିମା ଦେଖାଇ, ଗର୍ବ ଦେଖାଇ, ଅହମିକା କରି, ଅହମିକା ଦେଖାଇ ମୁଁ କରୁଛି ବୋଲି ଭାବେ, ସେଇ ତ କର୍ମର ଅଧୀନ ହୋଇଥାଏ, ସେଇ ନର୍କ ଭୋଗିଥାଏ, ସେଇ ପାପ ଭୋଗିଥାଏ, ତାର ମୁକ୍ତି କେବେ ହେଲେ ହୋଇପାରି ନଥାଏ। ଏଇ ଶ୍ଳୋକର ସାରମର୍ମ ଏଇଆ। ଈଶ୍ୱର ପ୍ରୀତି ହେ ଅଟଇ, ଏଥିରୁ ଭକ୍ତି ପ୍ରକଟଇ। ଈଶ୍ୱର ପ୍ରୀତି, ଈଶ୍ୱରଙ୍କୁ ଭଲ ପାଇବା। ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁ ତ ଅଛୁ, ମୋର ଚିନ୍ତା କ'ଣ? ଏ ଧନ ତୋର, ଏ ଦୌଲତ ତୋର, ଏ ଗାଡ଼ି ତୋର, ଏ ଘୋଡ଼ା ତୋର, ମୁଁ ନିମିତ୍ତ ମାତ୍ର ପ୍ରଭୁ। କ'ଣ ମୁଁ ଦୋଷ ଯଦି କେତେବେଳେ କ'ଣ କରୁଥିବି, ତାହେଲେ ମୋତେ କ୍ଷମା କରିଦେବ ପ୍ରଭୁ। ସବୁକିଛି ତୁମରି, ମୁଁ କେବଳ ନିମିତ୍ତ ମାତ୍ର, ଆପଣଙ୍କର ନିର୍ଦ୍ଦେଶ ପାଳନକାରୀ।
ଏମିତି ଯିଏ ଭାବି ସବୁକିଛି ସମର୍ପଣ କରିଦିଏ, ସେ କର୍ମର ଅଧୀନ ହୁଏ ନାହିଁ, ପାପ ତାକୁ ସ୍ପର୍ଶ କରେ ନାହିଁ, ସେ ଅନ୍ତକାଳରେ ସେ ମୁକ୍ତି ଲଭିଥାଏ। କିନ୍ତୁ ଯେଉଁ ମୂଢ଼ ପାପୀ ଅଜ୍ଞାନୀ ନିଜେ କରୁଛୁ ବୋଲି ଅହଙ୍କାର କରେ, ଗର୍ବରେ ଛାତିରେ ହାତ ବାଡ଼ାଏ, ଭଗବାନ କହିଲେ ସେ ଅହଙ୍କାରୀ ମୁକ୍ତି ତ ତା ପାଇଁ ଅସମ୍ଭବ ହେଇପଡ଼ିଥାଏ, କିନ୍ତୁ ସେ ନର୍କ ଭୋଗେ, ପାପରେ ଘାଣ୍ଟି ହୋଇଥାଏ, ସେ କର୍ମର ଅଧୀନ ହୋଇଥାଏ। ଈଶ୍ୱର ପ୍ରୀତି ଅଟଇ, ଏଥିରୁ ଭକ୍ତି ପ୍ରକଟଇ, ଭକ୍ତିରେ ହୋଇଲେ ପ୍ରବୃତ୍ତି, ପ୍ରବୃତ୍ତି ହୁଅଇ ବିକୃତି, ମନୁ ମଳିନ ଭାବ ଯାଏ, ଏ କର୍ମେ ତାର ମୁକ୍ତି ହୁଏ। ଏ ମନ ଭିତରେ, ଏ ଶରୀର ଭିତରେ ଯେତେ ପ୍ରକାର ସବୁ ମଇଳା ଥିବ, ଯେତେବେଳେ ଆପଣଙ୍କର ଭକ୍ତି ଜାତ ହେଇଯିବ ନା, ପ୍ରଭୁଙ୍କ ପ୍ରେମ ଭକ୍ତି, ପ୍ରଭୁଙ୍କୁ ଭଲ ପାଇବାର ଭକ୍ତି ଯେତେବେଳେ ଜାତ ହେଇଯିବ ଆପଣମାନଙ୍କ ହୃଦୟରେ, ସେତେବେଳେ ଯେତେ ପ୍ରକାର ମଇଳା ସବୁ ଥିବ ଆପଣଙ୍କ ହୃଦୟରେ, ସେ ସବୁ ଆପେ ଆପେ ବାହାରିଯିବ। ଇଏ ଚିତ୍ତ ନିର୍ମଳ ହେଇଯିବ, ଶୁଦ୍ଧି ହେଇଯିବ। ଏ ମନୁ ମଳିନ ଭାବ ଯାଏ, ଏ କର୍ମେ ତାର ମୁକ୍ତି ହୁଏ। ଯଦି ଆପଣ ଭଗବାନଙ୍କୁ ସମର୍ପଣ କରିବେନି, ମୁଁ କରୁଛି ବୋଲି ଭାବିବେ, ତାହେଲେ ଭକ୍ତି କେଉଁଠୁ ଆସିବ? ମନ ଭିତରେ ଯେଉଁ ମଳିନ ଭାବ ଅଛି, ଗର୍ବ ଅଛି, ଦମ୍ଭ ଅଛି, ମୋହ ଅଛି, ଲୋଭ ଅଛି, ମଦ ଅଛି, ମାତ୍ସର୍ଯ୍ୟ ଅଛି, ସେସବୁ ବେଳକୁ ବେଳ ବଢ଼ିବାକୁ ଲାଗିବ। ଆଉ ଆପଣଙ୍କର ମୁକ୍ତି ହବ ନା ନର୍କଗାମୀ ହବ? ଆପଣଙ୍କର କଦାପି ମୁକ୍ତି ହେବ ନାହିଁ ଯଦି ଆପଣ ଭଗବାନଙ୍କୁ ଭଲ ପାଆନ୍ତି ନାହିଁ, ସବୁକିଛି କର୍ମକୁ ଭଗବାନଙ୍କୁ ଅର୍ପଣ ସମର୍ପଣ କରିନାହାନ୍ତି, ଭଲ ପାଇନାହାନ୍ତି, ଆପଣଙ୍କ ହୃଦୟରେ ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ତେବେ ଆପଣଙ୍କ ହୃଦୟରେ ସେ ମଳିନ ଭାବ କେବେ ଧୋଇ ହେବ ନାହିଁ। ସେ ମଳିନ ଭାବ କେମିତି ଧୋଇ ହେବ ନା ପ୍ରଭୁଙ୍କୁ ଭଲ ପାଇଲେ, ପ୍ରଭୁଙ୍କ ପ୍ରେମ ଭକ୍ତି ଯେତେବେଳେ ହୃଦୟରେ ଜାତ ହେବ, ସେତେବେଳେ ଆପଣଙ୍କ ହୃଦୟରେ ଯେତେ ସବୁ ମଇଳା ଥିବ ସେ ଧୋଇଯିବ। ତାପରେ ଆପଣଙ୍କର ମୁକ୍ତି ଅନିବାର୍ଯ୍ୟ। ଈଶ୍ୱର ପ୍ରୀତିଏ ଅଟଇ, ଏଥିରୁ ଭକ୍ତି ପ୍ରକଟଇ, ଏ ଭକ୍ତିରେ ହୋଇଲେ ପ୍ରବୃତ୍ତି, ପ୍ରବୃତ୍ତି ହୁଅଇ ବିକୃତି, ଏ ମନୁ ମଳିନ ଭାବ ଯାଏ, ଏ କର୍ମେ ତାର ମୁକ୍ତି ହୁଏ। ଏ ନିଷ୍କାମୀ କର୍ମୀ ଯୋଗୀ ଗଣ, ଈଶ୍ୱରେ ଆତ୍ମା ସମର୍ପଣ, ଏକାଗ୍ରତାରେ ଶାନ୍ତି ପାନ୍ତି, ମୋକ୍ଷ ପଦକୁ ସେ ଲଭନ୍ତି। ଯେ ଯୁକ୍ତ ଫଳ କାମୀ ନର, ଏ ଆସକ୍ତି ଫଳରେ ତାଙ୍କର, ଏ ବୃଥାରେ ପରିଶ୍ରମ କରେ, ଏ ଭବ ବନ୍ଧନେ ଶେଷେ ମରେ। ଯିଏ ଅହଙ୍କାରୀ, ମୂଢ଼, ପାପୀ, ଲୋଭୀ, ସେ ଶେଷରେ ଜୀବନ ସାରା ଖଟି ଖଟି ଶେଷରେ କ'ଣ ହୁଏ? ବୃଥାରେ ତା ଜୀବନ ସରିଯାଏ। ସେ ମୂଢ଼ ମୁକ୍ତି ତା ପାଇଁ ଅସମ୍ଭବ ହେଇପଡ଼େ। ଭବବନ୍ଧନରେ ପଡ଼ି ପଡ଼ି ଶେଷରେ ସେ ଜୀବନକୁ ବୃଥା କରିଯାଏ, ମରଣ ଆସି ପହଞ୍ଚିଯାଏ। ତାପରେ ଭକ୍ତବନ୍ଧୁ, ଆମେ 13 ନମ୍ବର ଶ୍ଳୋକ ଆସନ୍ତୁ ପାଠ କରିବା। 13 ନମ୍ବର, 14 ନମ୍ବର ଶ୍ଳୋକ ପାଠ କରି ଏହି ଭାଗକୁ ଆମେ ସାଙ୍ଗ କରିବା। 13 ନମ୍ବର ଶ୍ଳୋକରେ ଭଗବାନ କ'ଣ କହୁଛନ୍ତି ଅର୍ଜୁନକୁ ନା, ସର୍ବକର୍ମାଣି ମନସା ସନ୍ନ୍ୟସ୍ୟାସ୍ତେ ସୁଖଂ ବସି ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ୍ନ କାରୟନ। 14 ନମ୍ବରରେ ନ କର୍ତ୍ତୃତ୍ୱଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁଃ ନ କର୍ମ ଫଳ ସଂଯୋଗଂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ଆଗ ବ୍ୟାଖ୍ୟା କରିବା 13 ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି ଭଗବାନ। ସର୍ବକର୍ମାଣି ମନସା ସନ୍ନ୍ୟସାସ୍ତେ ସୁଖଂ ବସି ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ୍ନ କାରୟନ।
ଯେ ଇନ୍ଦ୍ରିୟକୁ ଜିଣିଛି ସେ କର୍ମ ସବୁ ତେଜିଛି। ସର୍ବକର୍ମାଣି ମନସା ସନ୍ନ୍ୟସାସ୍ତେ ସୁଖଂ ବସି। ଯେ ଇନ୍ଦ୍ରିୟକୁ ଜିଣିଛି ସେ କର୍ମ ସବୁ ତେଜିଛି। ନବଦ୍ୱାରେ ପୁରେ ଦେହି ନବକୁର୍ବନ କାରୟନ। ଦେହୀମାନେ ନବଦ୍ୱାର ଘରେ ସ୍ନେହ ନ ରଖି ରହିଥାନ୍ତି। ଏ ଇନ୍ଦ୍ରିୟମାନଙ୍କୁ ସେ ଜିତିଥାନ୍ତି। ନବଦ୍ୱାରର ନଅଟା ଦ୍ୱାର ଯେଉଁ ଅଛି ଆମ ଦେହରେ, କୌଣସି ଦ୍ୱାରରେ ତାଙ୍କର ନଥାଏ। ନବଦ୍ୱାର ସ୍ନେହ ନଥାଏ। ଯେ ଇନ୍ଦ୍ରିୟକୁ ଜିଣିଛି ସେ କର୍ମ ସବୁ ତେଜିଛି। ଦେହୀମାନେ ନବଦ୍ୱାର ଘରେ ସ୍ନେହ ନ ରଖି ରହିଥାନ୍ତି। ସର୍ବକର୍ମାଣି ମନସା ସନ୍ନ୍ୟସାସ୍ତେ ସୁଖಂ ବସି ନବଦ୍ୱାରେ ପୁରେ ଦେହି ନୈବ କୁର୍ବର୍ଣ୍ଣ କାରୟନ। ଯେ ଇନ୍ଦ୍ରିୟକୁ ଜିଣିଛି ସେ କର୍ମ ସବୁ ତେଜିଛି। ଦେହୀମାନେ ନବଦ୍ୱାର ଘରେ ସ୍ନେହ ନ ରଖି ରହିଥାନ୍ତି। 14 ନମ୍ବର ଶ୍ଲୋକରେ ନ କର୍ତ୍ତୃତ୍ୱଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ ନ କର୍ମ ଫଳ ସଂଯୋଗଂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ସ୍ୱଭାବ ଓ ମାୟାବଶରେ ନ କର୍ତ୍ତୃତ୍ୱଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ। ସ୍ୱଭାବ ଓ ମାୟାବଶରେ କିଏ ଦେହକୁ କର୍ତ୍ତା ମନେ କରି ଚଳେ ଏବଂ ଜୀବାତ୍ମାକୁ ଭିନ୍ନ ମନେ କରେ। ନ କର୍ମଫଳ ସଂଯୋଗଂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ସ୍ୱଭାବ ମାୟାବଶରେ କିଏ ଦେହକୁ କର୍ତ୍ତା ମନେ କରି ଚଳେ ଏବଂ ଜୀବ ଆତ୍ମାକୁ ଭିନ୍ନ ମନେ କରେ। ଏହା ଭଗବାନଙ୍କ ସୃଷ୍ଟି କର୍ତ୍ତବ୍ୟ ଯେ କର୍ମଫଳ ନୁହେଁ। ସ୍ୱଭାବ ବଶରେ ପ୍ରାଣୀ କର୍ମ କରି ନର୍କ ସ୍ୱର୍ଗ ଭୋଗେ। ସ୍ୱଭାବ ବଶରେ ସେଇ ସ୍ୱଭାବକୁ ଯଦି ସଂଯମ କରିପାରିଲ ତାର ସ୍ୱର୍ଗକୁ ଯିବ। ଯଦି ସ୍ୱଭାବମାନଙ୍କ ଆଢ଼ୁଆଳ ଭିତରେ ରହି ତମେ ଚାଲିଲ ତାହେଲେ ତମେ ନର୍କକୁ ଯିବ। ତେଣୁ ସେଇ ସ୍ୱଭାବ ବଶରେ ପ୍ରାଣୀ କର୍ମ କରି ନର୍କ ଓ ସ୍ୱର୍ଗ ଭୋଗେ। ଯିଏ ତାଙ୍କୁ ଜିତି ପାରିଲା ସେ ସ୍ୱର୍ଗ ରାଇଜକୁ ଚାଲିଗଲା। ଯିଏ ତାଙ୍କ ବୋଲ ମାନି ଇନ୍ଦ୍ରିୟମାନଙ୍କ କଥାରେ ଚାଲିଲା, କର୍ମ କଲା, ସେ ନର୍କକୁ ଚାଲିଗଲା, ଜୀବନ ତାର ବୃଥା ହେଇଗଲା। ଏ ଯେ ପ୍ରାଣୀ ଇନ୍ଦ୍ରିୟ ଜିଣଇ ସର୍ବକର୍ମକୁ ସେ ତେଜଇ, ଏ ଯେନେ ପଥିକ ବାଟେ ଥାଇ ସେ ସ୍ଥାନ ଶୁଦ୍ଧ କରେ ନାହିଁ। ଦେହି ଏ ନବଦ୍ୱାର ଘରେ ଅସ୍ନେହେ ସୁଖ ବାସ କରେ। ଏ ନବଦ୍ୱାରରେ ତାର ସ୍ନେହ ନାହିଁ। ସିଏ ତାଙ୍କ ବାଟରେ, ଦେହି ତା ବାଟରେ। ଦେହି ତ ସଂଯମୀ ଜିତେନ୍ଦ୍ରିୟ, ତାର ସେ ଇନ୍ଦ୍ରିୟମାନଙ୍କ ସାଙ୍ଗରେ କି କାମ? ଇନ୍ଦ୍ରିୟର ସଂଯୋଗ ବିଜୟ ବିଯୋଗ ତ ଜ୍ଞାନୀର ନିର୍ଦ୍ଦେଶରେ ହିଁ ହୋଇଥାଏ। ଜ୍ଞାନୀ ଯଦି ଭାବେ, ସନ୍ନ୍ୟାସୀ ଯଦି ଭାବେ, ଇନ୍ଦ୍ରିୟକୁ ନିଯୋଗ କରେ, ବିଯୋଗ କରେ, ଇନ୍ଦ୍ରିୟମାନଙ୍କ ଇଶାରାରେ ସେ କୌଣସି କାମ କରେ ନାହିଁ, ତେଣୁ ତ ସେ ସ୍ୱର୍ଗ ପ୍ରାପ୍ତ ହେଇଥାଏ। କିନ୍ତୁ ଯେଉଁମାନେ ଏ ଇନ୍ଦ୍ରିୟମାନଙ୍କୁ ଜିତି ନଥାନ୍ତି, ଇନ୍ଦ୍ରିୟମାନଙ୍କୁ ନିଜ ବଶରେ ଆଣି ନଥାନ୍ତି, ଇନ୍ଦ୍ରିୟଙ୍କ କଥାରେ ଉଠୁ ବସ ହେଉଥାନ୍ତି, ସେମାନେ ତ ନର୍କ ଭୋଗନ୍ତି। ତେଣୁ ଭଗବାନ ଶେଷରେ କହିଲେ କ'ଣ? ନ କର୍ତ୍ତୃତ୍ୱ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ ନ କର୍ମଫଳ ସଂଯୋଗଂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। 14 ନମ୍ବର ଶ୍ଲୋକରେ କହିଲେ କ'ଣ କହିଲେ? ସ୍ୱଭାବ ମାୟାବଶରେ କିଏ ଦେହକୁ କର୍ତ୍ତା ମନେ କରି ଚଳେ ଏବଂ ଜୀବାତ୍ମାକୁ ଭିନ୍ନ ମନେ କରେ, ଏ ଭଗବାନଙ୍କ ସୃଷ୍ଟି କର୍ତ୍ତବ୍ୟ ଯେ କର୍ମଫଳ ନୁହେଁ। ସ୍ୱଭାବ ବଶରେ ପ୍ରାଣୀ କର୍ମ କରି ନର୍କ ଓ ସ୍ୱର୍ଗ ଭୋଗେ।
ଯେ ପ୍ରାଣୀ ଇନ୍ଦ୍ରିୟ ଜିଣଇ ସର୍ବକର୍ମକୁ ସେ ତେଜଇ, ଏ ଯେନେ ପଥିକ ବାଟେ ଥାଇ ସେ ସ୍ଥାନ ଶୁଦ୍ଧ କରେ ନାହିଁ। ଦେହି ଏ ନବଦ୍ୱାର ଘରେ ଏ ଅସ୍ନେହେ ସୁଖେ ବାସ କରେ। କର୍ତ୍ତବ୍ୟ କର୍ମ କର୍ମ ଫଳ ରଚି ନାହାନ୍ତି ଆଦି ମୂଳ। ସ୍ୱଭାବ ବସେ ପ୍ରାଣୀ ଗଣେ ଦେହ ଆଦିକି କର୍ତ୍ତା ମଣେ। କେ ଅବା ସ୍ୱଭାବ ବଶରେ ଏ ଜୀବ ଆତ୍ମାକୁ ଭିନ୍ନ ଧରେ। ତେଣୁ ଭକ୍ତବନ୍ଧୁ, ଆମେ ଚାହିଁଲେ ସ୍ୱର୍ଗ ପ୍ରାପ୍ତ କରିପାରିବା, ଆମେ ଚାହିଁଲେ ନର୍କ ମଧ୍ୟ ପ୍ରାପ୍ତ କରିପାରିବା। ତେଣୁ ସବୁକିଛି ଆମମାନଙ୍କ ଉପରେ ନିର୍ଭର କରୁଛି। ଭଗବାନ ଆଜି ଯାହା 13 ନମ୍ବର 14 ନମ୍ବର ଶ୍ଲୋକରେ କହିଲେ, ଶେଷରେ ତ ଭଗବାନ କହିଲେ ସ୍ୱଭାବ ବଶରେ ପ୍ରାଣୀ କ'ଣ କରେ ନା ସ୍ୱର୍ଗ ପ୍ରାପ୍ତ ହେଇଥାଏ, ନର୍କ ମଧ୍ୟ ପ୍ରାପ୍ତ ହେଇଥାଏ। ଆଜି ଏଇଠାରେ ସାଙ୍ଗ କରିବା ଭକ୍ତବନ୍ଧୁ, ସମୟ ତ ସରିଆସିଲାଣି। ତେଣୁ ଆସନ୍ତୁ ପ୍ରଥମେ ଆପଣଙ୍କ ପଦପଙ୍କଜରେ କୋଟି କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି ଏବଂ ସମସ୍ତେ ଆସନ୍ତୁ ସେଇ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଯୋଡ଼ ହସ୍ତରେ ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ ପୂର୍ବକ ଆଜିର ଏହି ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଆମେ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ।